ଦୁଇ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜିତ ହେଲା ସମର କ୍ୟାମ୍ପ 2024। ବାଳକ ବାଳିକାଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ତାଙ୍କର ସୁସ୍ୱାସ୍ଥ୍ୟ ଉପରେ ହେଲା ଆଲୋଚନା। ସ୍ୱେଚ୍ଛାସେବୀ ସଂଗଠନ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଏବଂ ସ୍ପାର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଶୀବେଡ଼ା ଗ୍ରାମରେ 13 ତାରିଖ ଗୁରୁବାର ସମର କ୍ୟାମ୍ପ 2024 ଆୟୋଜନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଅଞ୍ଚଳରୁ ବହୁ ସଂଖ୍ୟାରେ ଗ୍ରାମବାସୀଙ୍କ ସହ ବାଳକ ବାଳିକା ଉପସ୍ଥିତ ଥିବାବେଳେ ମୁଖ୍ୟତଃ ବାଳକ ବାଳିକାଙ୍କ ମାନସିକ ସ୍ୱାସ୍ଥ୍ୟ ଓ ତାଙ୍କର ସୁସ୍ୱାସ୍ଥ୍ୟ ଉପରେ ଆଲୋଚନା ହୋଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ଓଡ଼ିଶା ରାଜ୍ୟ ମୁଖ୍ୟ ରାଜକମଲ ଶର୍ମା ଏବଂ ସ୍ପାରର ଓଡ଼ିଶା ରାଜ୍ୟ ମୁଖ୍ୟ ବିଜୟ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମିଶ୍ର, ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପେଲଙ୍ଗ ନାୟବ ସରପଞ୍ଚ ସଦନ ସିଂ ଗାଗରାଇ, ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ପରେ ଉପସ୍ଥିତ ଥିବା ବାଳକ ବାଳିକାଙ୍କୁ ନେଇ କୁଇଜ୍, ମ୍ୟାଜିକ୍ ଚେୟାର, ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ସଂଯୋଜକ ଶିବଶଙ୍କର ବାରିକ, ବଳଭଦ୍ର ମହାନ୍ତ, ଦେବସ୍ମିତା, ତପସ୍ୱିନୀ ବାରିକ ଏବଂ ସ୍ପାରର ସଂଯୋଜକ ସଞ୍ଜୟ ବେହେରା, ତପନ କୁମାର ମହାନ୍ତ, କ୍ରିଷ୍ଣା କିସ୍କୁ ପ୍ରମୁଖଙ୍କ ସମେତ ଉଭୟ ସଂଗଠନର ଅନେକ ସଂଯୋଜକ ସଫଳ ପରିଚାଳନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.